ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ କଟକ ସଦର ବ୍ଲକରେ ପ୍ରଥମ ସମୀକ୍ଷା ବୈଠକ। ନବନିର୍ବାଚିତ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ସଦର ବ୍ଲକରେ ପ୍ରଥମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନବନିର୍ବାଚିତ ହୋଇଥିବା ବିଧାୟକଙ୍କୁ ସଦର ବ୍ଲକ ପକ୍ଷରୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଦର ବ୍ଲକ ବିଡିଓ ରୋମାନା ଜାଫରିଙ୍କ ଅଧ୍ୟକ୍ଷତାରେ ସଭାଗୃହ ପରିସରରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କିଶନଗର ତହସିଲଦାର କ୍ଷୀରୋଦ କୁମାର ଦାସ, ସଦର ବ୍ଲକ ଏବିଡିଓ ଝାଡ଼େଶ୍ୱର ଦାସ, ସମସ୍ତ ବିଭାଗର ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ସଦର ବ୍ଲକର ପୂର୍ବରୁ ଥିବା ଦୁର୍ନୀତି ବିଷୟରେ ଆଲୋଚନା ହେବା ସହ ଆଗକୁ ସଦର ବ୍ଲକ ଅଧୀନରେ ଥିବା 23 ଗୋଟି ପଞ୍ଚାୟତରେ କିପରି ଦୁର୍ନୀତି ହଟାଇବା ସହ ସାଧାରଣ ଲୋକମାନେ କିପରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ସଠିକ୍ ଭାବେ ପାଇପାରିବେ, ସେ ପ୍ରସଙ୍ଗଗୁଡ଼ିକ ଆଲୋଚନା କରାଯାଇଥିଲା। ତା ସହିତ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରି ଜନସାଧାରଣଙ୍କ ପ୍ରିୟ ପାତ୍ର ହୋଇଥିଲେ। ଯଦି ବ୍ଲକର କୌଣସି କର୍ମଚାରୀଙ୍କ ବିରୋଧରେ କିଛି ବି ଅଭିଯୋଗ ଆସେ, ତାହାକୁ ବରଖାସ୍ତ କରାଯିବ ନାହିଁ ବୋଲି ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଦୁର୍ନୀତିର ଗନ୍ତାଘର ଥିଲା। କିଭଳି ମିଟିଂ ପ୍ରାୟ ପାଖାପାଖି 3 ଘଣ୍ଟା ପାଖାପାଖି ମିଟିଂ ରହିଲା। କ'ଣ ରହିଲା ମିଟିଂରେ, କେଉଁ କେଉଁମାନେ ଉପସ୍ଥିତ ଥିଲେ? ଆଉ
ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆମେ ଡିସ୍କସନ୍ ହେଲା, ଇଣ୍ଟରାକ୍ସନ୍ ହେଲା ଫାଷ୍ଟ, ଆଉ ତାଙ୍କର ସିଷ୍ଟମ୍ ଆଣ୍ଡ ପ୍ରୋସେସ୍, କେଉଁ ପ୍ରୋସେସ୍ ଯାଉଛନ୍ତି, କରେକ୍ସନ୍ ସଲ୍ୟୁସନ୍, ଯେଉଁ ଇସ୍ୟୁ ବାହାରୁଥିଲା ତାର ପରମାନେଣ୍ଟ ସଲ୍ୟୁସନ୍, ଟେମ୍ପୋରାରୀ ସଲ୍ୟୁସନ୍ ଦୁଇଟା ଚେଞ୍ଜ ଦରକାର। ଯେଉଁଟା ଆମର ପାଣି ପ୍ରୋବ୍ଲେମ୍, ଧର ମଟର ଖରାପ ହେଲା, ତାର ଇମର୍ଜେନ୍ସି ମାନେ ଇମର୍ଜେନ୍ସି ବ୍ୟାକଅପ୍ ମଟର ନିହାତି ରହିବା ଦରକାର। ଟେମ୍ପୋରାରୀ ସଲ୍ୟୁସନ୍ ଫାଷ୍ଟ ଦରକାର, ଯାହାକି ଟେମ୍ପୋରାରୀ ସଲ୍ୟୁସନ୍ ଏଠି ହେଉନଥିଲା। ତ ସଜେଷ୍ଟ କରାଗଲା ଟେମ୍ପୋରାରୀ ସଲ୍ୟୁସନ୍ ଇମିଡ଼ିଏଟ୍ କରନ୍ତୁ, ତାପରେ ପରମାନେଣ୍ଟ ସଲ୍ୟୁସନ୍ ଯେଉଁ 2-3 ଡେଜ୍ ଲାଗିବ, ନ୍ୟୁ ୱାନ୍ ପାଇପ୍ କନେକ୍ଟ, ତାର ସଲ୍ୟୁସନ୍। ସେଇ ପ୍ରକାର ବିଭିନ୍ନ ଡିପାର୍ଟମେଣ୍ଟ ସହିତ କନେକ୍ସନ୍ ହେଲା। ଯେଉଁଠି ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି, ତାର ଧର ସ୍ୱାସ୍ଥ୍ୟ ବିଭାଗ ରହିଲା, ଭେଟନାରୀ ରହିଲା, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ରହିଲା, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ ରହିଲା, କ'ଣ ତାଙ୍କ ରିକ୍ୱାରମେଣ୍ଟ ରହିଲା। ଧର ଆମର ଅଙ୍ଗନବାଡ଼ି ଡିପାର୍ଟମେଣ୍ଟ ରହିଲା, ଯାହାକି ବହୁତ ଘର ହେଇନି, ଇନକମ୍ପ୍ଲିଟ୍, ହ୍ୟାଣ୍ଡ ଓଭର ହେଇନି, ତାର କିପରି ଫାଷ୍ଟ ପ୍ରୋସେସ୍ ହେବ ତା ଉପରେ ଡିସ୍କସନ୍ ହେଲା। ମଲ୍ଟିପୁଲ୍ ଇସ୍ୟୁ ଉପରେ ଫାଷ୍ଟ ଡିସ୍କସନ୍ ହେଲା ୱିଦିନ୍ ଷ୍ଟାଫ୍। ତା ସହିତ ଆମର ଇନ୍ ପ୍ରୋସେସ୍ ଚାଲିଛି ଆହୁରି ମଧ୍ୟ discussion।
ସାଧାରଣ ଲୋକ
ସଦସ୍ୟ ବହୁତ ଗୁଡ଼ାଏ କାମ ବର୍ତ୍ତମାନ ଅଧା ରହିଛି।
ନିଶ୍ଚୟ ସେ ଅଧା କାମ କିପରି ଫାଷ୍ଟ ପ୍ରୋସେସ୍ ହେବ ତା ଉପରେ ଡିସ୍କସନ୍ ହେବ। ଇମିଡ଼ିଏଟଲି 2-3 ଡେଜ୍।
ସେ
ସାମ୍ବାଦିକମାନଙ୍କୁ ମନା କରାଗଲା ଯିବା ପାଇଁ ମିଟିଂରେ, କ'ଣ ଗୁରୁତ୍ୱପୂର୍ଣ୍ଣ?
ନା, ଆଜି ଷ୍ଟାଫ୍ ମିଟିଂ, ସେଥିପାଇଁ ଯେଉଁ ନେକ୍ସଟ ମିଟିଂ ଯେଉଁ ହେବ ସରପଞ୍ଚ, ପିଏସ୍ସି ମେମ୍ବର, ସେ ଯେଉଁ ସମିତି ମିଟିଂ ଗୁଡ଼ାକ, ସେଥିରେ ଆଲାଉ ହେବ।
ସାଧାରଣ ଲୋକ
ଜଷ୍ଟ ଷ୍ଟାଫ୍ ଭିତରେ ଇଣ୍ଟରାକ୍ସନ୍ କ'ଣ କ'ଣ ଚାଲିଛି ସେଟା ଇନଫର୍ମାଲ ଡିସ୍କସନ୍, ସେଥିପାଇଁ ମିଡ଼ିଆ।
ସାଧାରଣ ଲୋକ ଆସିଲେ ଟିକେ ହଇରାଣ ହୁଅନ୍ତି। ଆପଣ ଆଶା କରୁଛନ୍ତି କିଭଳି ଏଇ ଯେଉଁ ସେଇ ଅଫିସର ଅଛନ୍ତି, ସେଇ କ୍ଲର୍କ ଅଛନ୍ତି, ସେମାନେ କାର୍ଯ୍ୟ କରିବେ?
ନିଶ୍ଚୟ ଆମର ସିଷ୍ଟମ୍ ସେଇ system, same resource, will change the policy, okay? What things now we may give the tax, different different tax, we'll check the update. If we don't change, then we will see that.
ବିପଦ ସଂକୁଳ ଅବସ୍ଥାରେ ତାର ଗୁଡ଼ିକ ଯେଉଁ ବ୍ଲକ ଅଫିସ ଭିତରେ ଝୁଲୁଛି, ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ କହିବେ ଏହାକୁ ନେଇ?
ନା, ତାର ବ୍ୟବସ୍ଥା କରିବା, ତାର ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା, ସଜେଷ୍ଟ।
23ଟା ପଞ୍ଚାୟତ ଯଦି ଦେଖିବା, ସଦର ବ୍ଲକରେ ଦୁଇ ତିନିଟି ପଞ୍ଚାୟତରେ ଭିଜିଲାନ୍ସ ଟ୍ରାପ୍ ହେଇଛି ପୂର୍ବରୁ। ଏବେ ମଧ୍ୟ ଅନେକ ଅଫିସର ଅଛନ୍ତି ଏବଂ
ନିଶ୍ଚୟ ଯେଉଁ ଭିଜିଲାନ୍ସରେ ଯିଏ ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନିହାତି ନିଆହେବ। ଯାହା ଯିଏ ବି 1-2 ମନ୍ଥସ୍ ଭିତରେ ଦେଖିବୁ, ଯାହା ବି ପରଫର୍ମାନ୍ସ ଠିକ୍ ନ ରହିବ, କିଛି ଇଏ ସିଷ୍ଟମ୍ ବାହାରକୁ ଗଲେ ତାଙ୍କ ଉପରେ ଆକ୍ସନ୍ ନିହାତି ହେବ। ମାନେ କୁହାଯାଇଛି ଯେ ପ୍ରତି ଷ୍ଟାଫ୍, ଆମର ବ୍ଲକର ଯେତେ ଷ୍ଟାଫ୍, ଯେତେ କିଏ କ'ଣ ଭିଜିଲାନ୍ସ ଜାଲରେ ପଡ଼ିବ ଆଗାମୀ ଦିନରେ।
ଠିକ୍।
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 Thank you.